ହାଏ ଫ୍ରେଣ୍ଡସ୍, ମୁଁ କିଷାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ ପ୍ଲାଟଫର୍ମ। ଏହି ଚ୍ୟାନେଲରେ ଆଜି ଜାଣିବା ସ୍କୋୟାର କାଉଣ୍ଟିଂ। ଠିକ୍ ଅଛି, ସ୍କୋୟାର କାଉଣ୍ଟିଂ, ଗୋଟିଏ ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି ଆଜି ଗଣିବା, ଆଉ କେତୋଟି ଟ୍ରିକ୍ ମଧ୍ୟ ଶିଖେଇମି କିପରି ତୁମେ ଅଳ୍ପ ସମୟ ମଧ୍ୟରେ ବର୍ଗଚିତ୍ର ଗଣିପାରିବ। ଚାଲ ଦେଖିବା। ଦେଖ, ଆଜିର ଟପିକ୍ ହେଉଛି ଫିଗର୍ସ କାଉଣ୍ଟିଂ। ଫିଗର୍ସ କାଉଣ୍ଟିଂରେ କ'ଣ ଶିଖିବା ନା ବର୍ଗଚିତ୍ର କିପରି ଗଣିବା। How many square are there, ଗୋଟେ ଏକ୍ଜାମ୍ପଲ୍ ନେଇଛି ଦେଖ। How many square are there, ଦେଖ ଏଇ ଚିତ୍ରଟା ଦେଇଛି, ଏଇଭଳି ଗୋଟେ ଚିତ୍ର ଏକ୍ଜାମ୍ରେ ପଡ଼ିଥିବ। ଏଇ ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି? ଠିକ୍ ଅଛି, କେମିତି ଗଣିବ ଦେଖ। ପ୍ରଥମେ ଦେଖ, 1 2 3 4 5 6 7 8 9, ଦେଖ ଏଇଭଳିଆ ଗୋଟେ 10, ଫେର ଇଏ ଚାରିଟାକୁ ନେଇକି 11, ଫେର ଇଏ ଚାରିଟାକୁ ନେଇକି 12, ଇଏ ଚାରିଟାକୁ ନେଇକି 13, ଫେର ଟୋଟାଲିକି ନେଇକି 14। ଏଇଭଳିଆ ପରୀକ୍ଷା ସମୟରେ ତରବର ହୋଇକି ଭୁଲ କରିଦିଅ। ଠିକ୍ ଅଛି, ତେଣୁକରି ଆଜି କିଛି କେତୋଟି ଟ୍ରିକ୍ ଶିଖେଇବି, ସେଇ ଅନୁସାରେ ଗଣିବା। ଠିକ୍ ଅଛି, ଦେଖ ବର୍ଗଚିତ୍ରରେ ଦେଖ ଏଇଗୁଡ଼ାକ ସବୁ କହନ୍ତି ରୋ, ଏଇଭଳିଆ ଗୋଟିଏ row, second row, third row, ଏଗୁଡ଼ା ସବୁ କ'ଣ ରୋ। ଏଠି ରୋ କେତେଟା ଅଛି? Row 1, row 2, row 3। ଠିକ୍ ଅଛି, ତିନିଟା ରୋ ଅଛି। ଏପଟେ ଦେଖ କଲମ କେତେଟା ଅଛି, ଦେଖ କଲମ 1, କଲମ 2, କଲମ 3। ଠିକ୍ ଅଛି, ଏଥିରେ ବି ଏ ଚିତ୍ରରେ ରୋ ଆଉ କଲମ ସମାନ ଅଛି। ଦେଖ ଯେଉଁ ଚିତ୍ରରେ ଦେଖିବ ରୋ ଆଉ କଲମ ସମାନ ଥିବ। ଠିକ୍ ଅଛି, ରୋ ଆଉ କଲମ ସମାନ ଥିବ, ରୋ ଯେତେଟା ଥିବ କଲମ ସେତେଟା ଥିବ। ତାର ଟ୍ରିକ୍ କ'ଣ କରିବ ନା ପ୍ରଥମେ ଦେଖ ତାର ଟ୍ରିକ୍ ଦେଖ ଗଣିଦେବ ଘର କେତେଟା, 1 2 3, ଏପଟେ 3, 1 2 3, ଏପଟେ ବି 3। ତାର ଫର୍ମୁଲାଟା କ'ଣ ପକେଇବ ଦେଖ, 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର। ବୁଝିପାରିଲ? ବର୍ଗଚିତ୍ର ପଚାରିଥିଲେ ତାର ଫର୍ମୁଲା କ'ଣ ପକେଇବ ନା ଏଇଭଳି 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3 ସ୍କୋୟାର। ଆଉ ବର୍ଗଚିତ୍ର ଥିବ ଏପଟେ ଦେଖିବ କ'ଣ ଟ୍ରିକ୍ 1 କ'ଣ କହୁଛି ଦେଖ, ରୋ ଇକ୍ୱାଲ୍ ଟୁ କଲମ, ମାନେ ରୋ ଯେତେଟା ଥିବ କଲମ ସେତେଟା ଥିବ। କ'ଣ କରିବ ନା ତାର 1 2 ଏ ଘରର ସଂଖ୍ୟା ଦେଖ କ'ଣ, ଇଏ ହେଉଛି 1, ଇଏ ହେଉଛି 2, ଇଏ ହେଉଛି 3। ସେଭଳିଆ ଏପଟେ 1 2 3। ତାହେଲେ କ'ଣ କରିବ ଦେଖ, 1ରେ ସ୍କୋୟାର କରିଦେବ, 2ରେ ସ୍କୋୟାର, 3ରେ ସ୍କୋୟାର କରିଦେବ। ଠିକ୍ ଅଛି, କ'ଣ ହେବ ଆନ୍ସର ଦେଖ, 1ର ସ୍କୋୟାର 1 ପ୍ଲସ୍ 2ର ସ୍କୋୟାର ହେଇଯିବ କେତେ 4, ପ୍ଲସ୍ 3ର ସ୍କୋୟାର ହେଇଯିବ 9। ଠିକ୍ ଅଛି, 9 4 13 1 14। ବୁଝିହେଲା? ଦେଖ ସେତେବେଳେ ଗଣିଥିନି କେତେଟା ହେଇଥିଲା 14। ଧର ଏଇ ଟାଇପ୍ର ଥିଲେ ସିନା ଆମେ ଗଣି ଦେଉଛୁ, ଯଦି ବଡ଼ ଚିତ୍ର ହେଇଥିବ। ଚାଲନ୍ତୁ ସେଭଳିଆ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସେଭଳିଆ ଏକ୍ଜାମ୍ପଲ୍ ଗୋଟେ ଦେଖ। ଦେଖ ଧର ଏଇଭଳିଆ ଚିତ୍ର ଅଛି। ଠିକ୍ ଅଛି, ଏଇଭଳିଆ ଚିତ୍ର ଅଛି, ଏଠି ଗଣିବା ସମ୍ଭବ ହେବ କି? ତାହେଲେ ଏଠି ଟ୍ରିକ୍ ଦରକାର। ଏଠି ଦେଖ ରୋ ଆର କେତେଟା, ପ୍ରଥମେ ଆଗେ ଗଣିବ। ପ୍ରଥମ ଟ୍ରିକ୍ କ'ଣ କହିଛି ନା ରୋ କେତେଟା କଲମ କେତେଟା ଗଣିଦେବ। ଦେଖ ରୋ ଦେଖ କେତେଟା, 1 2 3 4 5 6। ଠିକ୍ ଅଛି, କଲମ କେତେଟା, 1 2 3 4 5 6। ଠିକ୍ ଅଛି, କଲମ ବି 6ଟା, ରୋ ବି 6ଟା। ତାହେଲେ ଦେଖ ଏଠି କ'ଣ ହେଲା, ରୋ ଇକ୍ୱାଲ୍ ଟୁ କଲମ, ରୋ ଆଉ କଲମ ସମାନ। ତାହେଲେ ଫର୍ମୁଲା କ'ଣ କହିଥିନି ଦେଖ ଏ ଚିତ୍ରରେ କ'ଣ ନା ରୋ ଇକ୍ୱାଲ୍ ଟୁ କଲମ। ଠିକ୍ ଅଛି, ରୋ ଯେତୋଟି କଲମ ସେତୋଟି। ତାହେଲେ ଫର୍ମୁଲା କ'ଣ ସେ ଏକା, ତାହେଲେ କେତୋଟି 1 ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ପ୍ଲସ୍ 6ର ସ୍କୋୟାର, ଏଇଭଳିଆ। ଠିକ୍ ଅଛି, ବୁଝିହେଲା? ଦେଖ ଏଇଭଳିଆ ଫର୍ମୁଲା ପକେଇଲେ କେତେ ହେବ ଦେଖ, ଏଠି 1 ସ୍କୋୟାର 1 ପ୍ଲସ୍ 2ର ସ୍କୋୟାର 2 ସ୍କୋୟାର 4 ପ୍ଲସ୍ 3ର ସ୍କୋୟାର କେତେ ହେଉଛି 9 ପ୍ଲସ୍ 4ର ସ୍କୋୟାର କେତେ 16 ପ୍ଲସ୍ 5ର ସ୍କୋୟାର କେତେ 25 ପ୍ଲସ୍ 6ର ସ୍କୋୟାର କେତେ 36। ବୁଝିହେଲା? ଏବେ ମିଶେଇବା। ଠିକ୍ ଅଛି, 4 1 5, 9 5 14, 14 16 କେତେ ହେଲା, 14 16 30, 30 ଇଏ ହେଉଛି 30 ପ୍ଲସ୍ ଇଏ ହେଲା 25 ପ୍ଲସ୍ ଏଠି ଆଉ ବଳିଛି 36, 91। ଠିକ୍ ଅଛି, 91। ତାହେଲେ ସ୍କୋୟାର ଅଛି ନା 91, 91ଟି ସ୍କୋୟାର ଅଛି, ବର୍ଗଚିତ୍ର ଅଛି। ଦେଖ କ'ଣ କରିବ, ଆଉ ଥରେ ମଧ୍ୟ ଟ୍ରିକ୍ କହିଦେଉଛି। ଦେଖ ପ୍ରଥମେ ରୋ କଲମ ସମାନ ଅଛି ନା ନାହିଁ ଦେଖିବ। ଦେଖ ରୋ ଏଠି କେତେଟା, 1 2 3 4 5 6, କଲମ କେତେଟା 1 2 3 4 5 6। ତାହେଲେ 6ଟା ରୋ 6ଟା କଲମ। ଏଠି ଲେଖିନି ରୋ ଇକ୍ୱାଲ୍ ଟୁ କଲମ ଯଦି ଥିବ ତାହେଲେ କ'ଣ କରିବ, ଫର୍ମୁଲା କ'ଣ ନା ଯେତୋଟି ସଂଖ୍ୟା ଥିବ, ଯେତୋଟି ଘର ଥିବ 1 2 3 4, ଏଠି କ'ଣ କରିବ ନା 1ର ବର୍ଗ ପ୍ଲସ୍ 2ର ବର୍ଗ ପ୍ଲସ୍ 3ର ବର୍ଗ ପ୍ଲସ୍ 4ର ବର୍ଗ ପ୍ଲସ୍ 5ର ବର୍ଗ ପ୍ଲସ୍ 6ର ବର୍ଗ, ତାକୁ ମିଶାଇଦେବ, ଯେତିକି ହେବ ଆନ୍ସର୍ ସେତିକି। କେତେ ହେଲା ଏଠି ଆନ୍ସର୍ ନା 91। ବୁଝିହେଲା?
ଚାଲ ଏବେ ଦେଖିବା ଟ୍ରିକ୍ ନମ୍ବର 2 କ'ଣ କହୁଛି। ଠିକ୍ ଅଛି, ଦେଖ, ଯେତେବେଳେ ଧର ସମାନ ନଥିବ, ଧର ଏଇଭଳି ଚିତ୍ରଟେ ଦେଇଥିବ, ଧର ଏପଟ ଦେଖ କ'ଣ ହେଇଛି, ଏପଟ ଦେଖ ରୋ ହେଉଛି ସମୁଦାୟ 2ଟା ରୋ। ଠିକ୍ ଅଛି, ଏଥିରେ ରୋ 1, ରୋ 2, 2ଟା ରୋ। କଲମ ଦେଖ କେତେଟା କଲମ, ଗୋଟିଏ କଲମ, ଇଏ ଦେଖ 2ଟା କଲମ, ଇଏ ହେଉଛି 3ଟା କଲମ। ବୁଝିହେଲା? ଯେତେବେଳେ ଏଠି ରୋ ଆଉ କଲମ ସମାନ ନାହିଁ, ତାହେଲେ ସେତେବେଳେ କ'ଣ କରିବ? ଦେଖ ଏବେ ନମ୍ବରିଂ ପ୍ରଥମେ କ'ଣ କରିବ ନା ନମ୍ବରିଂ କରିଦେବ, 1 2 ଇଏ ହେଉଛି 3। ଠିକ୍ ଅଛି, ଏପଟେ 1 2। ପ୍ରଥମେ କ'ଣ କରିବ ନା ଏଇ ଜାଗାରେ ସବୁଠାରୁ ବଡ଼ ରୋ, ସବୁ ରୋର ବଡ଼ ନମ୍ବର, ସବୁଠାରୁ ବଡ଼ କିଏ? 2। ଠିକ୍ ଅଛି, 2 ଗୁଣନ ଚିହ୍ନ ଦେବ ଆଗେ, କଲମର ବଡ଼ ସଂଖ୍ୟା, ଠିକ୍ ଅଛି, 3 ଦେଖିବ, ପ୍ଲସ୍ ଚିହ୍ନ ଦେବ। ତାପରେ ଦେଖ ତାଠାରୁ ଟିକେ ସାନ, ଠିକ୍ ଅଛି, ତାଠାରୁ ଟିକେ ସାନ କିଏ? 1। ତାହେଲେ 1 ଗୁଣନ ସେକେଣ୍ଡ ଲାର୍ଜେଷ୍ଟ କିଏ? ସେକେଣ୍ଡ ଲାର୍ଜେଷ୍ଟ କଲମରେ ଦେଖ 2। ତାହେଲେ ଆନ୍ସର୍ ହେଉଛି କେତେ? ଦେଖ ଏତିକି ଆନ୍ସର୍, 3 ଦୁନେ 6 ପ୍ଲସ୍ 2 କେ 2, ତାହେଲେ କେତେ ହେଲା? 8ଟି। ଠିକ୍ ଅଛି, ଏଠି କେତୋଟି ବର୍ଗଚିତ୍ର ରହୁଛି? 8ଟି। ଦେଖ ଗଣିକି ବି ଦେଖାଇ ଦେଉଛି। ଠିକ୍ ଅଛି, ଦେଖ 1 2 3 4 5 6, ଇଏ ଗୋଟେ ଦେଖ 7, ଇଏ ଗୋଟେ ଦେଖ 8। ଠିକ୍ ଅଛି, କେତୋଟି ହେଲା? 8ଟି ବର୍ଗଚିତ୍ର ହେଉଛି ଏଠି। How many square are there ନା 8 ସ୍କୋୟାର। ଠିକ୍ ଅଛି, କେତୋଟି ସ୍କୋୟାର? 8 ସ୍କୋୟାର ଅଛି। ଠିକ୍ ଅଛି, ତା ଦେଖ କ'ଣ କରିନି ଏଠି, ଏଇ ଯଦି ଅସମାନ ରୋ ଆଉ କଲମ ବରାବର ନୁହନ୍ତି, ଏଠି କ'ଣ row not equal to column, row column ସହିତ ଯଦି ସମାନ ନ ହେବ କ'ଣ କରିବ ନା ସବୁଠାରୁ ବଡ଼ କଲମ ସହିତ ସବୁଠାରୁ ବଡ଼ ରୋ ଗୁଣିଦେବ, ପ୍ଲସ୍ ଚିହ୍ନ ଦେବ, ସେକେଣ୍ଡ ଲାର୍ଜେଷ୍ଟ ସହିତ ସେକେଣ୍ଡ ଲାର୍ଜେଷ୍ଟ କଲମ ସହିତ ସେକେଣ୍ଡ ଲାର୍ଜେଷ୍ଟ ରୋ ତାକୁ ଗୁଣିଦେବ, ଯେତିକି ହେବ ସବୁତକୁ ଯୋଡ଼ା ଯୋଡ଼ା କରିଦେବ, ଆଉ ଯାହା ବଳିବ ତାକୁ ସେମିତି ଛାଡ଼ିଦେବ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖାଉଛି, ଚାଲ ଦେଖ। ଦେଖ ପରବର୍ତ୍ତୀ ଏଠି କ'ଣ ଗୋଟେ କ୍ୱେଶ୍ଚନ୍ ନେଇଛି। ଦେଖ ଏଇଭଳିଆ ଚିତ୍ର ପଡ଼ିଲେ ଦେଖ, ଏଥିରେ ଦେଖ ପ୍ରଥମେ ଆଗେ ଗଣିବ କ'ଣ ରୋ କଲମ ବରାବର ଅଛି ନା ନାହିଁ। ଦେଖ ଏଠି ରୋ କେତେଟା? ରୋ 1, ଦେଖ ରୋ 2, ରୋ 3, ରୋ 4, ରୋ 1, ରୋ 2, ରୋ 3, ରୋ 5, ଇଏ ହେଉଛି କେତେ? ରୋ 6। ତାପରେ ଦେଖ କଲମ କେଇଟା ଅଛି? ଦେଖ column 1, column 2, column 3, column 4, column 5, column 6, ଠିକ୍ ଅଛି, କଲମ 7। ଦେଖ ଏଠି ରୋ 6ଟା ରୋ, କଲମ ହେଉଛି 7ଟା। ତାହେଲେ ଏଠି କ'ଣ ହେଲା ନା row not equal to column, row ସହିତ କଲମ ସମାନ ହେଲା ନାହିଁ। ତାହେଲେ କ'ଣ କହିଥିନି? ସବୁଠାରୁ ବଡ଼ ରୋ ସହିତ ବଡ଼ କଲମ ଗୁଣିବ। ବୁଝିହେଲା? କ'ଣ କରିବ ଏଠି ତାହେଲେ? ସବୁଠାରୁ ବଡ଼ ରୋ କିଏ? 6। ସବୁଠାରୁ ବଡ଼ ରୋର କ'ଣ ପକେଇବ? ସବୁଠାରୁ ବଡ଼ ରୋର ମୂଲ୍ୟଟା ପକେଇବ। ଦେଖ ଏଠି କାଉଣ୍ଟିଂ କରିଦେବା, ଘର ସଂଖ୍ୟା 1 2 3 4 5 6, ଏପଟେ ଦେଖ 2 3 4 5 6 7। କ'ଣ କରିବ? ଇଏ 6ଟାକୁ 7 ସହିତ ଗୁଣିବ, ଫେର ଇଏ 5କୁ 6 ସହିତ ଗୁଣିବ, ଇଏ 4କି ଦେଖ ଇଏ 5 ସହିତ ଗୁଣିବ, ଇଏ 3କି 4 ସହିତ ଗୁଣିବ, ଫେର 2କି 3 ସହିତ ଗୁଣିବ, ଇଏ ଗଲା ତାକୁ ଛାଡ଼ିଦେବ। ଠିକ୍ ଅଛି, ଯୋଡ଼ା ଯୋଡ଼ା କରିବ, ଯେତିକି ଯୋଡ଼ା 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 ହେଲା ନ, ଆଉ ଯେତିକି ନ ହେଲା ତାକୁ ଛାଡ଼ିଦେବ। ଠିକ୍ ଅଛି, ଦେଖ ପ୍ରଥମେ ଆଗେ କରିବା। ଦେଖ ପ୍ରଥମେ ଦେଖ 7 ସହିତ 6 ଗୁଣିବ। ଠିକ୍ ଅଛି, ତାପରେ ଦେଖ 6 ସହିତ 5। ଠିକ୍ ଅଛି, ତାପରେ ଦେଖ 5 ସହିତ 4, ତାପରେ ଦେଖ 4 ସହିତ 3, ତାପରେ ଦେଖ 3 ସହିତ 2, ତାପରେ ଦେଖ 2 ସହିତ 1। ଦେଖ ତାପରେ ଆଉ ବଳି ଯାଉଛି କିଏ? ଦେଖ 1ଟା ବଳି ଯାଉଛି। ଠିକ୍ ଅଛି, ତାକୁ ଛାଡ଼ିଦେବ, ଯାହା ବଳିଗଲା ଛାଡ଼ିଦେବ, ଏଇଟା ମନେ ରଖିଥିବ। ଏଠି କେତେ ହେଲା? 742, 6 ପଞ୍ଚା 30, 5 ଏଠି ହେଲା କେତେ? 20, 4 3 କେତେ ହେଲା? 12, 3 ଦୁନେ 6, 2 କେ 2। ବୁଝିହେଲା? ତାପରେ କ'ଣ କରିବ? ଏବେ ମିଶେଇବ। ଠିକ୍ ଅଛି, ଏଇଟା 6 2 8, 2 10, 10 2 12ରୁ 2 ନେଲା 1, 1 3, 3 6, 4 10, 1 ନେଇଥିଲା 11। ତାହେଲେ କେତେ ହେଲା? 112ଟା। ଆ ଭିତରେ କେତୋଟି ସ୍କୋୟାର ଅଛି? 112ଟା ସ୍କୋୟାର ଅଛି। ବୁଝିହେଲା? କେତେଟା ବର୍ଗଚିତ୍ର ଅଛି ନା 112ଟା ଅଛି। ଦେଖ ଗଣିଥିଲେ ସମ୍ଭବ ହେଇଥାନ୍ତା, ଯଦି ବି ହେଇଥାନ୍ତା କ'ଣ ଏକ୍ଜାମରେ ତୁମର ଟାଇମ୍ ପଳେଇଥାନ୍ତା, ଟ୍ରିକ୍ରେ କଲେ ଏ ଶୀଘ୍ର ଗଣି ହେଇଯିବ। ବୁଝିହେଲା? ଦେଖ ପରବର୍ତ୍ତୀ ଆଉ ଥରେ ମଧ୍ୟ କହିଦେଉଛି, ଦେଖ ମନେ ରଖ, ଯେତେବେଳେ ରୋ ଆଉ କଲମ ସମାନ ନଥିବ ସେତେବେଳେ କ'ଣ କରିବ ନା ସବୁଠାରୁ ବଡ଼ ବଡ଼ ରୋ ସହିତ ବଡ଼ କଲମ, ତାଠାରୁ ସାନ ରୋ ଠାରୁ ସାନ କଲମ, ତାଠାରୁ ସାନ ରୋ ଠାରୁ ସାନ କଲମ, ଯାହା ବଳିଯିବ ତାକୁ ଛାଡ଼ିଦେବ। ବୁଝିହେଲା? ମନେ ରଖିଲ? ପରବର୍ତ୍ତୀ ଦେଖ କ'ଣ ପରବର୍ତ୍ତୀ କହିଲା। ଏବେ ଦେଖ ପରବର୍ତ୍ତୀ କ'ଣ କହିଛି ନା how many square are there. ଦେଖ ଏଇଭଳି ଚିତ୍ର ଦେଇଥିଲେ କେମିତି କେତୋଟି ସ୍କୋୟାର ଅଛି ବାହାର କରିବ କେମିତି? ଦେଖ ଟ୍ରିକ୍ 3 ମନେ ରଖିଲ, ଏଇଟା ହେଉଛି ଟ୍ରିକ୍ 3। ଦେଖ ପ୍ରଥମେ ଦେଖ ଏଇଭଳିଆ ଚିତ୍ର, ଯଦି ଏଇଭଳିଆ ଚିତ୍ର ପାଇବ, ଠିକ୍ ଅଛି, ଚିତ୍ରଟା ଧର ଏଇଭଳି ଦେଇଛି, ଠିକ୍ ଅଛି, ଏଇଭଳିଆ ପ୍ରତିଟି ଚିତ୍ରରେ, ଠିକ୍ ଅଛି, ଏଇଭଳିଆ ପ୍ରତିଟି ଚିତ୍ରରେ କେତୋଟି ସ୍କୋୟାର ଅଛି କେମିତି ଜାଣିବ? ଦେଖ ପ୍ରଥମେ ଦେଖ ଗୋଟିଏ, ଦୁଇଟା, ତିନିଟା, ଚାରିଟା, ଇଏ ଟୋଟାଲି ଗୋଟେ, ଠିକ୍ ଅଛି, ପାଞ୍ଚଟା। ତାହେଲେ ଏଇଭଳିଆ ପ୍ରତିଟି ଚିତ୍ରରେ କେତୋଟି ସ୍କୋୟାର ଥାଏ? ପାଞ୍ଚଟା ସ୍କୋୟାର ଥାଏ, ବୁଝିହେଲା? ତାହେଲେ ଦେଖ ଏଇଭଳି କେତୋଟି ଘର ଅଛି ଏଠି? ଦେଖ ଗୋଟିଏ, ଦେଖ ଗୋଟିଏ ଘର, ଦୁଇଟା ଘର, ତିନିଟା ଘର। ତାହେଲେ ଏଇଭଳିଆ ପ୍ରତିଟି ଘରରେ କେତୋଟି ଥାଏ? ପାଞ୍ଚଟା। ତାହେଲେ ଏଇଭଳିଆ ଅଛି ପାଞ୍ଚଟି ଘର, ତିନିଟି ଘର, ତାହେଲେ 5 ଗୁଣନ 3, ତାହେଲେ କେତେ ହେଲା? 15। ତାହେଲେ କେତୋଟି ଏଠି ଅଛି ସ୍କୋୟାର? 15ଟି ସ୍କୋୟାର। ତାହେଲେ option B is the right answer, ବୁଝିହେଲା? ଦେଖ ପରବର୍ତ୍ତୀ ସେଭଳି ଆଉ ଗୋଟେ କ୍ୱେଶ୍ଚନ୍ ଦେଖ ନେଇଛି। ଦେଖ ଏଇ ଚିତ୍ରରେ କେତୋଟି ସ୍କୋୟାର ଅଛି କିପରି ଜାଣିବ? ଦେଖ ପ୍ରଥମେ ଦେଖ ଏଇଭଳି ଚିତ୍ର ଥିଲେ କେତୋଟି ଥାଏ? ପାଞ୍ଚଟି ଲେଖା, ଠିକ୍ ଅଛି। ଏଠି ହେଉଛି ଦେଖ ପାଞ୍ଚଟି, ସେଭଳିଆ ଏଠି ପାଞ୍ଚଟା। ପ୍ରଥମେ ଆଗେ ଦେଖ ଏଇଭଳିଆ ଚିତ୍ର ଥିଲେ, ଏଇ ଯେଉଁ ପ୍ରଥମ ଗୋଟେ ବଡ଼ ଚିତ୍ର ନେବା, ଦେଖ ଏଇ ଦେଖ ଚିତ୍ର, ଏଇଭଳିଆ ଚିତ୍ରଟା ଦେଖ, ଏ ବଡ଼ ଚିତ୍ରଟା, ଠିକ୍ ଅଛି। ଏଇ ଯେଉଁ ବଡ଼ ଚିତ୍ରରେ ପ୍ରଥମେ ଦେଖ ଦୁଇଟା, ତିନିଟା, ଚାରିଟା ରୋ କଲମ, ଗୋଟିଏ, ଦୁଇଟା, ତିନିଟା, ଚାରିଟା କଲମ, ଠିକ୍ ଅଛି। ତାହେଲେ ରୋ କଲମ ସମାନ ଅଛି, ତାହେଲେ ଏଠି କେତେ ରୋ କଲମ ସମାନ ଅଛି, ତାହେଲେ ସେଠି କେତେଟା ସ୍କୋୟାର ମିଳିବ ଦେଖ। ତାହେଲେ ଫର୍ମୁଲା କ'ଣ? 1 ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, ବୁଝିହେଲା? ତାହେଲେ ଏଠି ସମୁଦାୟ କେତେ ହେବ ଦେଖ, 1 ପ୍ଲସ୍ 4 ପ୍ଲସ୍ 9 ପ୍ଲସ୍ 16, ତାହେଲେ ଆନ୍ସର୍ କେତେ? 30। ତାହେଲେ ଏଠି ସମୁଦାୟ ପାଇଗଲ କେତେ? 30ଟା, 30ଟା ସ୍କୋୟାର ପାଇଗଲ। ତାହେଲେ ଆଉ କେଉଁଠି ଦେଖ ପାଇଲ 30ଟା ଗଲା ପରେ ଦେଖ ଏଇଭଳିଆ ଘରେ କେତୋଟି ରହୁଛି ସମୁଦାୟ? ପାଞ୍ଚଟି ରହୁଛି, ଠିକ୍ ଅଛି। 5 5 10, 5 15, 5 20। ତାହେଲେ ଏଇଭଳିଆ ପାଇଲ କେତୋଟି? 20ଟି। ଆଉ 20 ପାଇଲେ ହେଲା କେତେ? 50, ବୁଝିହେଲା? ଦେଖ କେତେ? 50 ଟୋଟାଲ। ତାହେଲେ option C is the right answer. ଆ ଭିତରେ କେତୋଟି ସ୍କୋୟାର ଅଛି ନା 50ଟି ସ୍କୋୟାର ଅଛି, ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଏବେ ଦେଖିବା। ଦେଖ ଏବେ 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? How many squares are there. ଦେଖ ଏଇଭଳିଆ ଚିତ୍ର ଥିଲେ କିପରି କରିବ? ଦେଖ ପ୍ରଥମେ ଦେଖ ଏଠି ଦେଖ ଏଇ ଚିତ୍ରଟା ପ୍ରଥମେ ଦେଖ, ଠିକ୍ ଅଛି। ପ୍ରଥମେ ଏଇ ଚିତ୍ରଟା ଦେଖ, ଏଠି ଦେଖ ରୋ ଚାରିଟା କଲମ ଚାରିଟା, ଠିକ୍ ଅଛି। ରୋ ଚାରିଟା କଲମ ଚାରିଟା ସମାନ ଅଛି। ତାହେଲେ ଫର୍ମୁଲା ତାର କ'ଣ? 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, ଠିକ୍ ଅଛି। ତାହେଲେ ଏଠି କେତେ ହେବ? 1 ପ୍ଲସ୍ 4 ପ୍ଲସ୍ 9 ପ୍ଲସ୍ 16। ତାହେଲେ ଆନ୍ସର୍ ହେଇଛି କେତେ? 30, ଠିକ୍ ଅଛି, 30ଟି। ତାହେଲେ ଏତିକି ଭିତରେ ପାଇଗନୁ କେତୋଟି? 30ଟି ସ୍କୋୟାର। 30 ପରେ ଦେଖ ଏଇଭଳିଆ ଚିତ୍ରରେ ମୁଁ କହିଥିଲି କେତୋଟି ରହୁଛି, ଏଇଭଳିଆ ଯେଉଁ ଚିତ୍ର ଗୁଡ଼ାକ 5ଟି ଲେଖା, ଠିକ୍ ଅଛି। 5 ହେଲା ବେଳକୁ ଏଇଭଳିଆ କେତୋଟି ଅଛି? 4ଟି ଚିତ୍ର। ତାହେଲେ 5 20, ତାହେଲେ ଏଠି ଏମିତି ପାଇଗନୁ 20ଟି, ଠିକ୍ ଅଛି। କେଉଁଠି ପାଇନୁ? ଗୋଟିଏ ଦେଖ ଏଇଭଳିଆ ଗୋଟିଏ, ଇଏ ହେଉଛି 2ଟା, ଇଏ ଗୋଟିଏ 3ଟା, ଇଏ ଗୋଟେ 4ଟା, ଇଏ ଟୋଟାଲି ଗୋଟେ 5ଟା। ତାହେଲେ 5 ହେଲା ବେଳକୁ ଏଇଭଳିଆ ପ୍ରତିଟି ଚିତ୍ରରେ 5ଟା ହେଲା ବେଳକୁ 4ଟା ଚିତ୍ରରେ କେତେ ପାଇବା? 5 20। ତାପରେ ଦେଖ ଇଏ ସ୍କୋୟାର ଆଉ ଇଏ ସ୍କୋୟାର ମିଶିକି ଦେଖ ଏଇଠି ଗୋଟେ ଗୋଟେ ସ୍କୋୟାର ତିଆରି କରିଛି, ଠିକ୍ ଅଛି। ଏଠି ଗୋଟେ ଦେଖ ଏମିତି ସ୍କୋୟାର ତିଆରି କରିଛି, ଫେର ଏଠି ଗୋଟେ ସ୍କୋୟାରଟେ ତିଆରି କରିଛି, ଦେଖ ଏଠି ଗୋଟେ ସ୍କୋୟାର ତିଆରି କରିଛି। ତାହେଲେ ଏଇଭଳିଆ ଆମର କେତେଟା ପାଇବା? ଗୋଟିଏ, 2ଟା, 3ଟା, 4ଟା, ତାହେଲେ ଆଉ 4ଟା ପାଇବା, ଠିକ୍ ଅଛି। ତାହେଲେ ଏଠି ଆନ୍ସର ହେଲା 4 3 2 5, କେତେ ହେଲା? 54 ଆନ୍ସର। 54 କେଉଁଠି ଅଛି ଦେଖ, ଏଠି 50 ହେବନି, 56 ହେବନି, ତାହେଲେ 54 option D is the right answer, ବୁଝିହେଲା? ତାପରେ ଦେଖ ପରବର୍ତ୍ତୀ 5 ନମ୍ବର ଦେଖ, ପରବର୍ତ୍ତୀ କ'ଣ କହିଲା ଏଠି? How many squares are there. ଦେଖ ଏଇ ଚିତ୍ରରେ କେତୋଟି ସ୍କୋୟାର ଅଛି ଏ ଚିତ୍ରରେ କେମିତି ଗଣିବ? ଦେଖ ମୁଁ କହିଥିଲି କ'ଣ, ଏଇଭଳିଆ ଚିତ୍ର ଦେଖିଲେ କେତୋଟି ଅଛି ୟା ଭିତରେ?
5ଟି ଅଛି, ଠିକ୍ ଅଛି। ଏଇଭଳିଆ ଚିତ୍ରରେ କେତେଟା ଅଛି? 5ଟା ଅଛି, 5ଟା। ତାର ଫେର ଦେଖ, ଏଠିରେ କେତେଟା ଅଛି? 5ଟା, କିନ୍ତୁ 5ଟା, କିନ୍ତୁ ଏଇଠି ଦେଖ ଗୋଟିଏ ଆର ଦେହରେ ଉପର ସ୍କୋୟାରରେ କାଉଣ୍ଟ ହେଇଯାଇଛି, ଠିକ୍ ଅଛି। ତାହେଲେ ଗୋଟିଏ କମିବ, ତାହେଲେ ଏଥିରେ କେତେଟା ପାଇବ? 4ଟା। ଫେର ଏଥିରେ ସେମିତି 4ଟା, ଫେର ସେଇଭଳିଆ ଏଠି 4ଟା, ତାପରେ ଏଥିରେ 4ଟା, ଫେର ଏଥିରେ 4ଟା। ବୁଝିହେଲା? ଦେଖ, ଆଉ ଥରେ କହୁଛି, ଧର ଇଏ ଟୋଟାଲ ଚିତ୍ରରେ ଆମର କେତେଟା ପାଇଥିନୁ? 5ଟା। କେମିତି ପାଉଥିନୁ? ଦେଖ, ଗୋଟିଏ, ଇଏ ଗୋଟିଏ ସ୍କୋୟାର, ଇଏ ବି ଗୋଟେ ସ୍କୋୟାର, ଇଏ ବି ଗୋଟେ ସ୍କୋୟାର, ଠିକ୍ ଅଛି। ଇଏ ଟୋଟାଲି ଗୋଟେ ହେଲା 5ଟା। କିନ୍ତୁ ଯେତେବେଳେ ଇଏ ଚିତ୍ରରେ ଆମେ ଗଣୁଥିନୁ, ଇଏ ଚିତ୍ରରେ କ'ଣ କରାହେଉଛି ଦେଖ, ଇଏ ଗୋଟିଏ ସ୍କୋୟାର, ଇଏ ଗୋଟେ ସ୍କୋୟାର 2ଟା, ଇଏ ଗୋଟେ ସ୍କୋୟାର 3ଟା, ଇଏ ଗୋଟେ କ'ଣ ଗଣା ସରିଛି ଉପରେ ଚିତ୍ରରେ, ତାହେଲେ ଗଣିପାରିବା ନାହିଁ। ଇଏ ଟୋଟାଲି ଗୋଟେ ଗଣିପାରିବା। ତାହେଲେ ହେଲା ସମୁଦାୟ କେତେ? 4ଟା। ଏଇଭଳିଆ ଗଲା ବେଳକୁ ସବୁଥିରେ 4ଟା, ଏଇ ଉପରେ କେବଳ 5ଟା। ତାହେଲେ ଦେଖ ଏଠି କେତେ ହେବ? 4ଟା ଚିତ୍ରରେ ଦେଖ, ଗୋଟିଏ, 2ଟା, 3ଟା, 4ଟା, 5ଟା, ତାହେଲେ 5 20, 20 5 କେତେ ହେଲା? 25, ଠିକ୍ ଅଛି। ତାହେଲେ ଏଠି କେତୋଟି ସ୍କୋୟାର ଅଛି? 25ଟା square. Option A is the right answer. ଏମିତି ବି ଗଣି ଦେଖ, 4 4 8, 4 12, 4 16, 4 20, 5 25। ବୁଝିହେଲା? ପରବର୍ତ୍ତୀ ଦେଖ, ପରବର୍ତ୍ତୀ ଟାଇପ୍ର ପଢ଼ିଲେ କେମିତି କରିବ କ୍ୱେଶ୍ଚେନ୍। ଦେଖ, ଯଦି ପଚାରିଥାଏ ଏଇ ଚିତ୍ରରେ କେତୋଟି ସ୍କୋୟାର ଅଛି, ଦେଖ ପ୍ରଥମେ ଦେଖ ଏଇଥିରେ କେତୋଟି ସ୍କୋୟାର ଅଛି। ଦେଖ ଏଇ ଯେଉଁ ବଡ଼ ଚିତ୍ର, ପ୍ରଥମେ ଦେଖ ଏଇ ଯେଉଁ ବଡ଼ ଚିତ୍ରରେ କେଇଟା ସ୍କୋୟାର ଅଛି? 5ଟା, ଠିକ୍ ଅଛି। ତାପରେ ଦେଖ ଇଏ ଛୋଟଟାରେ କେତେଟା ଅଛି? ଏଇ ଯେଉଁ ଛୋଟଟା, ଏଥିରେ ବି 5ଟା, ଠିକ୍ ଅଛି। 5ଟା ପରେ ଦେଖ ଇଏ ଗୋଟିଏ, 2ଟା, 3ଟା, 4ଟା, ତାହେଲେ 5 5 10, 4 କେତେ ହେଲା? 14। ବୁଝିହେଲା? ଇଏ ହେଲା ଅପସନ୍ ବି ଅଛି। କେତେଟା ବର୍ଗଚିତ୍ର ଅଛି ନା 14ଟା ବର୍ଗଚିତ୍ର ଅଛି। ବୁଝିହେଲା? ଏକ୍ଜାମରେ ଯଦି ଏଇଭଳି କ୍ୱେଶ୍ଚେନ୍ ପଡ଼ିଥିବ ତାହେଲେ କେମିତି କରିବ? ଦେଖ, how many squares are there, କେତୋଟି ବର୍ଗଚିତ୍ର ଆ ଭିତରେ ଅଛି ଏ ଚିତ୍ରରେ। ଦେଖ ପ୍ରଥମେ ଦେଖ ଏଇ ଚିତ୍ରଟା ଦେଖ ପ୍ରଥମେ ଭଲସେ, ଏଇ ଚିତ୍ରଟା, ଠିକ୍ ଅଛି। ଏଇ ଯେଉଁ ଚିତ୍ରଟା ମଝିରେ ରହିଲା, ଏଇ ଚିତ୍ର ଦେଖ, ଏପଟ 4ଟା ରୋ, ଏପଟ 4ଟା ରୋ, ତାହେଲେ ଆର ଭିତରେ କେତେଟା ପାଇଯିବା? ଏପଟ 4 ରୋ, 4 ରୋ ଥିଲେ ଫର୍ମୁଲା କ'ଣ ଥିଲା? 1 ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, ଠିକ୍ ଅଛି। ଯଦି 5ଟା ରୋ ଏପଟେ ଥାନ୍ତା, ସେପଟେ 5ଟା ରୋ ଥାନ୍ତା, ତାହେଲେ ଆଉ ଗୋଟେ ଏକ୍ସଟ୍ରା କ'ଣ 5ର ସ୍କୋୟାର ହେଇଥାନ୍ତା। ବୁଝିହେଲା? ତାହେଲେ ଏଠି କେତେଟା ଆମେ ପାଇବା? 30ଟା। 30ଟା ସ୍କୋୟାର ପାଇଲୁ। 30ଟା ସ୍କୋୟାର ପରେ ଦେଖ ଏଇଭଳିଆ ଯେଉଁ ଚିତ୍ର ଅଛି, ଠିକ୍ ଅଛି, ଏଇଭଳିଆ ଯେଉଁ ଚିତ୍ର ଅଛି, ଏଇ ଯେଉଁ ଚିତ୍ରରେ ପ୍ରତିଟି ଚିତ୍ରରେ ଆମେ କେତୋଟି ପାଉ? 5ଟି ଲେଖା, ଠିକ୍ ଅଛି। 5ଟି ଲେଖା ହେଲା ବେଳକୁ ଏଥିରେ ସେମିତି 5ଟି, ଠିକ୍ ଅଛି, ଏଥିରେ ସେମିତି 5ଟି, ଏଥିରେ ବି ସେମିତି 5ଟି, ତାହେଲେ 5 ଏଠି ପାଇନୁ ଆମେ 20ଟି, ଠିକ୍ ଅଛି। 20 ପରେ ଦେଖ ଇଏ ଗୋଟିଏ, ଇଏ ଗୋଟିଏ 2ଟା, ଇଏ ଗୋଟିଏ 3ଟା, ଇଏ ଗୋଟେ 4ଟା, ତାହେଲେ ହେଲା ଆଉ 4ଟା ପାଇନୁ। ତାପରେ ଦେଖ ଇଏ ସ୍କୋୟାର ଆଉ ଏ ଭିତର ସ୍କୋୟାରଟା ମିଶିକି ଦେଖ ଗୋଟେ ସ୍କୋୟାର କରୁଛି, ଠିକ୍ ଅଛି। ଇଏ ଗୋଟେ ଯେଉଁ ସ୍କୋୟାର, ଏଇଟା ଆମେ କାଉଣ୍ଟ କରି ନାହୁଁ, ଆକୁ କାଉଣ୍ଟ କଲେ ଦେଖ ଇଏ କେତେଟା, ଏଇଭଳିଆ କେତେଟା ହେବା? ଗୋଟିଏ, ଏଠି ଗୋଟେ 2ଟା, ଏଠି ଗୋଟେ 3ଟା, ଏଠି ଗୋଟେ 4ଟା, ତାହେଲେ ଆଉ ଆମେ ପାଇନୁ କେତେ? 4ଟା। ତାହେଲେ ଟୋଟାଲ କେତେ ହେଉଛି? 4 4 8, 3 2 5, କେତେ ହେଉଛି? 58, 58ଟି। 58 କେଉଁଠି? Option C is the right answer. ତାହେଲେ 58ଟି ସ୍କୋୟାର ପାଇଲୁ। ବୁଝିହେଲା? ଏଇଭଳି ଯଦି ଏକ୍ଜାମରେ ପଡ଼ିଥିବ ସ୍କୋୟାର, ଏଇ ଟ୍ରିକ୍ ଲଗେଇଲେ ପାଖାପାଖି 5ରୁ 10 ସେକେଣ୍ଡ ଭିତରେ ତମେ ଆନ୍ସର୍ ଦେଇପାରିବ। ଦେଖ ଆଉ ଗୋଟେ ଟାଇପ୍ର ମୁଁ ଦେଖୁଛି। ଦେଖ ଏଇଭଳିଆ ଟାଇପ୍ର ଯଦି ପଡ଼ିଥାଏ କେମିତି ଗଣିବ? ଦେଖ, how many square are there, କେତୋଟି ସ୍କୋୟାର ଅଛି ଆ ଭିତରେ। ଦେଖ ପ୍ରଥମେ ଦେଖ ଏଇ ଚିତ୍ରଟା ପ୍ରଥମେ ଦେଖିବ, ମଝିଟା ପ୍ରଥମେ ଦେଖ, ଏଇ ଯେଉଁ ମଝି ଚିତ୍ରଟା ରହୁଛି, ଠିକ୍ ଅଛି। ଦେଖ ଏତିକି ବାଟ ଏଇ ଯେଉଁ ଚିତ୍ରଟା ମଝିରେ ରହୁଛି, ଠିକ୍ ଅଛି। ଏ ଯେଉଁ ମଝି ଚିତ୍ର ଏପଟ 4 ସେପଟ 4, କେତେ ତାହେଲେ ଏଠି ପାଇଗନୁ ଆମେ ସ୍କୋୟାର? 30ଟା ପାଇଗନୁ, ଠିକ୍ ଅଛି, ମଝିରେ। ତାପରେ ଦେଖ ଏଇଭଳିଆ ଚିତ୍ର ଯେଉଁ ଅଛି, ଏଇଭଳିଆ ଚିତ୍ର ସବୁଥିରୁ ଆମେ କେତେଟା ପାଇବା? 5ଟା ଲେଖା ପାଇବା। 5ଟା ଲେଖା ପାଇଲେ ଏଇଭଳିଆ କେତେଟା ଅଛି ଦେଖ, ଗୋଟିଏ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, ତାହେଲେ 5 ଅଷ୍ଟା 40ଟା, ତାହେଲେ ଏଠି ଆମେ ପାଇଗନୁ ଏଠୁ 40ଟା, ଠିକ୍ ଅଛି। ତାପରେ ଦେଖ ଇଏ ସ୍କୋୟାର, ଠିକ୍ ଅଛି, ଆଉ ଏ ମଝିରେ ଭିତର ସ୍କୋୟାର, ଏ ଦୁଇଟା ମିଶିକି ଗୋଟେ ସ୍କୋୟାର କରୁଛନ୍ତି, ଠିକ୍ ଅଛି। ଏଇଭଳିଆ ତାହେଲେ କେତେଟା ପାଇବା? ଗୋଟିଏ, 2ଟା, 3ଟା, 4ଟା, ତାହେଲେ ଆଉ 4ଟା ପାଇନୁ। ତାହେଲେ ଆନ୍ସର କେତେ ହେବ? 4 4 3 7, କେତେ ହେଲା? 74। 74 କେଉଁଠି ଅଛି ଦେଖ, option D is the right answer. ବୁଝିହେଲା? ଭଲସେ ଦେଖ କ'ଣ ମୁଁ ଏଠି କରିନି? ଦେଖ, ପ୍ରଥମେ ଯେଉଁ ଭିତରେ ଥିଲା, ଠିକ୍ ଅଛି, ଭିତରେ ଏପଟରେ 4, ଏପଟେ 4, ରୋ ବରାବର କଲମ। ରୋ ବରାବର ଯଦି କଲମ ହୁଏ ତାହେଲେ କ'ଣ କହିଥିନି ନା 1 ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। ଏପଟେ 4ଟା, ସେପଟେ 4, ସେ ତେଣୁକରି 4ର ସ୍କୋୟାର ପର୍ଯ୍ୟନ୍ତ ଗଲି। ଯଦି ଏପଟେ 5ଟା ସେପଟେ 5ଟା ଥାନ୍ତା, ତାହେଲେ 5ର ସ୍କୋୟାର ପର୍ଯ୍ୟନ୍ତ ଯାଇଥାନ୍ତି। ଯଦି ଏପଟେ 6ଟା ସେପଟେ 6ଟା ହେଇଥାନ୍ତା, ତାହେଲେ 6ର ସ୍କୋୟାର ପର୍ଯ୍ୟନ୍ତ ଯାଇଥାନ୍ତି। ବୁଝିହେଲା? ତାହେଲେ 6 ଏଠି ହେଲା। ସେମିତି ବାହାର କଲେ 4 ସ୍କୋୟାର ପର୍ଯ୍ୟନ୍ତ ଗଲେ କେତେ ହେଉଛି ଆମର? 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3 ସ୍କୋୟାର ପ୍ଲସ୍ 4 ସ୍କୋୟାର। ଏଠି ଆମେ ଭିତରେ ପାଇଗନୁ କେବଳ ଏତିକି ଚିତ୍ର, ଏତିକି ଭିତରେ ଆମେ ପାଇନୁ କେତେଟା ସ୍କୋୟାର ନା 30ଟି ସ୍କୋୟାର ପାଇନୁ। ତାପରେ ଦେଖ, ଏଇଭଳିଆ ଯେଉଁ ଚିତ୍ର ରହିଲା, ଏଇଭଳିଆ ଚିତ୍ର ମୁଁ କହିଥିଲି, ଏଇଭଳିଆ ପ୍ରତିଟି ଚିତ୍ରରେ କେତୋଟି ଥାଏ ସ୍କୋୟାର? 5ଟି ଲେଖା। ତାହେଲେ ଏଇଭଳିଆ ଚିତ୍ର କେତୋଟି ଅଛି? ଗୋଟିଏ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, ଇଏ ଗୋଟିଏ 8ଟା। ତାହେଲେ 8ଟା ହେଲା ବେଳକୁ ପ୍ରତିଟିରେ 5ଟା ଲେଖା ହେଲା ବେଳକୁ କେତେ ହେଉଛି? 40ଟା ଆମେ ପାଇଗନୁ। ଠିକ୍ ଅଛି, 5 10ଟା 40। ତାପରେ ଦେଖ, ଏଇ ଯେଉଁ ସ୍କୋୟାର, ଠିକ୍ ଅଛି, ବାହାରେ ଗୋଟେ ସ୍କୋୟାର ଅଛି, ଏ ଯେଉଁ ଆ ଭିତରେ ଗୋଟେ ସ୍କୋୟାର ରହୁଛି, ଠିକ୍ ଅଛି, ଇଏ ବଡ଼ ବଡ଼ ଦୁଇଟା ସ୍କୋୟାର ମିଶିକି ଇଏ ଗୋଟେ ସ୍କୋୟାର କରୁଛି। ଠିକ୍ ଅଛି, ଇଏ ସ୍କୋୟାରକୁ ଆମେ କାଉଣ୍ଟ କରୁନାହିଁ। ଏଠି ଦେଖ, ସେଇଭଳିଆ ଆଉ ଗୋଟେ ସ୍କୋୟାର ଏଠି କରୁଛି। ଠିକ୍ ଅଛି, ତାପରେ ଦେଖ, ଏଠି କରୁଛି ସେଇବାଗିଆ ସ୍କୋୟାର, ଏଠି ଗୋଟେ ସେମିତି ବର୍ଗଚିତ୍ର କରୁଛି। ଠିକ୍ ଅଛି, ତାହେଲେ ଏଇଭଳିଆ କେତେଟା ପାଇନୁ ଆମେ? 4ଟା। ଆଉ ଟୋଟାଲି ହେଲା କେତେ? 74, 74ଟା ବର୍ଗଚିତ୍ର ଭିତରେ ଅଛି। ବୁଝିହେଲା? ଯଦି ଏଇଭଳି କୋଶ୍ଚେନ୍ ଏକ୍ଜାମରେ ପଡ଼େ, ତାହେଲେ ଏଇଭଳି ଆନ୍ସର୍ ଦେବ। ଠିକ୍ ଅଛି, ଯାହାଦ୍ୱାରା ତୁମକୁ ସମୟ କମ୍ ଲାଗିବ, ଯାହାଦ୍ୱାରା ତୁମେ ଅନ୍ୟ କୋଶ୍ଚେନ୍ ସବୁ ଆଟେଣ୍ଡ କରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିମି ସର୍ବପ୍ରଥମେ ତୁମ ପାଖରେ ପହଞ୍ଚିବ।